ତ ଅଧିକ ସୂଚନା ପାଇଁ ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଏ ବାଲେଶ୍ୱର ଏବେ ଚିତ୍ର କ'ଣ?
ଯାହା ଚିତ୍ର ଥିଲା କିଛି ସମୟ ପୂର୍ବରୁ ମୁଁ ସୂଚନା ଦେଉଥିଲି, ବର୍ତ୍ତମାନ ଅଶାନ୍ତ ପାଣିପାଗ ଅଶାନ୍ତ ହେବାର ଦେଖିବାକୁ ମିଳୁଛି, କାହିଁକିନା ପବନର ବେଗ ବୃଦ୍ଧି ପାଉଛି, ଏହା ସହିତ ବର୍ଷା ମଧ୍ୟ ହେଉଥିବା ଦେଖିବାକୁ ମିଳୁଛି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଆପଣ ଦେଖେଇବେ, ବାଲେଶ୍ୱରରେ ବର୍ତ୍ତମାନ ପବନ ଆରମ୍ଭ ହେଇଛି। ଆପଣ ଦେଖିପାରୁଥିବେ ଜୋର ପବନ ହେଉଛି। ସକାଳୁ ପ୍ରାୟ 3ଟା ବେଳୁ ପବନର ବେଗ ବଢ଼ିଯାଇଛି, ଏହା ସହିତ ବର୍ଷା ମଧ୍ୟ ସେଇ ଅନୁସାରେ ହେଉଛି। ବର୍ତ୍ତମାନ ବର୍ଷା ଟିକେ କମ୍ ଥିଲେ ମଧ୍ୟ ପବନ କଣ୍ଟିନ୍ୟୁ 3ଟାରୁ ଆରମ୍ଭ ହୋଇଯାଇଛି ପବନ। ତ ଏଭଳି ପରିସ୍ଥିତି ବର୍ତ୍ତମାନ ଉପୁଜିଛି। ଅନ୍ୟପଟେ ସମୁଦ୍ର ମଧ୍ୟ କିଛି ସମୟ ପୂର୍ବରୁ ସମୁଦ୍ର ବହୁତ ପଛରେ ଥିଲା ପାଣି, ବର୍ତ୍ତମାନ ଲହଡ଼ି ଆପଣ ଦେଖୁଥିବେ ପୁରା କୂଳ ପାଖକୁ ମାଡ଼ି ଆସୁଛି। ତ ଏଭଳି ଭାବେ ପୁରା ସମ୍ପୂର୍ଣ୍ଣ ଭାବେ ଚିତ୍ର ଯାହାକି ସ୍ପଷ୍ଟ କରୁଛି, ପୁରା ଅସ୍ଥିର ରହିଛି ସମୁଦ୍ର। ଏଠୁରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି କିଭଳି ଭାବେ ତାର ପ୍ରକୋପ ରହିଛି। ଯେହେତୁ ୟସ୍ ଆସୁଛି, ତ ତାକୁ ନେଇ ଏକ ଭୟାବହତା ମଧ୍ୟ ଦେଖିବାକୁ ମିଳୁଛି। ପବନର ବେଗ ଯେଭଳି ବଢ଼ୁଛି, ସେହି ଅନୁସାରେ ସମୁଦ୍ର ମଧ୍ୟ ଅଶାନ୍ତ ହେବାରେ ଦେଖିବାକୁ ମିଳୁଛି।
କିନ୍ତୁ ଆଶୁତୋଷ,
ପୁରାପୁରି ଦୃଶ୍ୟ ଆପଣ ଦେଖି
ପବନର ବେଗ ଏବେ କିଭଳି, ପୂର୍ବ ଅପେକ୍ଷା କେତେ ବଢୁଛି, ଆପଣଙ୍କୁ କ'ଣ ଅନୁମାନ ଲାଗୁଛି?
ପାଖାପାଖି ଯଦି କହିବା ପୂର୍ବ ଅପେକ୍ଷା ବର୍ତ୍ତମାନ ପବନର ବେଗ 50ରୁ 60 କିଲୋମିଟର ବେଗରେ ପବନ ପ୍ରବାହିତ ହେଉଛି, ପୁରା ଜୋର। ଆପଣ ଦେଖୁଥିବେ କ୍ୟାମେରାମ୍ୟାନ୍ ମୋର କ୍ୟାମେରାକୁ ଧରି ମଧ୍ୟ ସୁଟିଂ କରୁଛି, କିନ୍ତୁ ଯାହାକି ପବନ ଏତେ ଜୋର ହେଉଛି ଆମେ ଟିକେ ଅସ୍ଥିର ମନେ କରୁଛୁ, କିନ୍ତୁ କ୍ଷଣ କିଛି ସମୟ ଛାଡ଼ି ଯାଉଛି, ପୁଣି ଥରେ ପବନ ପୁରା ଦଲକାଏ ଦଲକାଏ ପବନ ମାଡ଼ ହେଉଛି। ତ ଏଭଳି ପରିସ୍ଥିତି ବର୍ତ୍ତମାନ ଚାନ୍ଦିପୁରରେ ରହିଛି। ସମ୍ପୂର୍ଣ୍ଣ ଭାବେ ଯଦି କହିବା ପରିବେଶ ଏକ ପ୍ରକାର ଅସ୍ଥିର ହୋଇପଡ଼ିଛି। ତ ଏଭଳି ପରିସ୍ଥିତି ନିଶ୍ଚିତ ଭାବେ କୋଉଠି ନା କୋଉଠି ଏକ ପ୍ରକାର ବାତ୍ୟାର ଯେଉଁ ପୂର୍ବାଭାସ, ତ ତାକୁ ଦେଖିଲେ ଜଣାପଡ଼ୁଛି ଯେ କିଭଳି ଭାବେ ଯେଉଁ ଭୟଙ୍କର ସ୍ଥିତି ମଧ୍ୟ ଦେଖିବାକୁ ମିଳିଲାଣି, କାହିଁକିନା ମେଘ ପୁରା ଆକାଶ ସମୁଦ୍ରକୁ ଲାଗିଗଲା ଭଳି ଦେଖିବାକୁ ମିଳୁଛି। ଆଉ ଯେଉଁ ପାଣି ଛିଟା ଯେଉଁ ଆସୁଛି, ବର୍ଷା ପାଣି ପୁରା ଏତେ ଜୋର ମାତ୍ରାରେ ଆସୁଛି, ପବନ ବି ମଧ୍ୟ ସେତେ ଜୋରରେ ପ୍ରବାହିତ ହେଉଛି। ଆପଣ ଦେଖୁଥିବେ ପାଣି ବର୍ତ୍ତମାନ ବହୁତ ଦୂରରେ ଥିଲା ଚାନ୍ଦିପୁରର ପାଣି, କିନ୍ତୁ ବର୍ତ୍ତମାନ କ୍ରମଶଃ କିଛି ସମୟ ହେଲା ପୁରା କୂଳକୁ ଆସ୍ତେ ଆସ୍ତେ ଆସୁଛି। ପୁରା ଅସ୍ଥିର ରହିଛି ସମୁଦ୍ର। ପବନ ମଧ୍ୟ ଯେତେ ଦେଖିବାକୁ ମିଳୁଛି କ୍ରମଶଃ ବୃଦ୍ଧି ପାଉଛି, ପାଖାପାଖି 50ରୁ 60 କିଲୋମିଟର ବେଗରେ ପବନ ହେଉଛି ବି ଯାହାକି ଅନୁମାନ କରାହେଉଛି। ତ ପବନ ଯଦି କହିବା ପୁରା ଗଛ ଗୁଡ଼ିକୁ ପୁରା ଦୋହଲେଇ ଦେଉଛି। ତ ଇଏ ଚାନ୍ଦିପୁର କୂଳର ଇଏ ହେଉଛି ସ୍ଥିତି, ଯେଉଁଟାକି ପବନର ବେଗ ଯେଉଁ ପ୍ରକାର ବୃଦ୍ଧି ହେଉଛି ତାକୁ ଦେଖିଲେ ମଧ୍ୟ ଅସହାୟ ମନେ ହେଉଛି, କାହିଁକିନା ଏଇ ଯେଉଁ ପବନ ହେଉଛି ନିଶ୍ଚିତ ପାଖେ ଯେଉଁ କଚା ଘର ଥିବ ସମୁଦ୍ର କୂଳରେ ହଉ କିମ୍ବା ଅବବାହିକା ଅଞ୍ଚଳରେ, ତ ସେଇଗୁଡ଼ିକ ମଧ୍ୟ କିଛି ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିବ ବୋଲି ଅନୁମାନ କରାହେଉଛି। ଏହା ସହିତ କିଛି ଗଛ ମଧ୍ୟ ଭାଙ୍ଗିଥିବ ବୋଲି ଅନୁମାନ କରାହେଉଛି ନିଶ୍ଚିତ ଭାବେ, କାହିଁକିନା ଯଦି ଏତେବେଳୁ ଏତିକି ପବନ ହେଉଛି, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତ ସେହି ସମୟରେ ପବନର ବେଗ ଆହୁରି ବୃଦ୍ଧି ପାଇବ, ଆହୁରି ପବନର ତୀବ୍ରତା ବୃଦ୍ଧି ହେବ। ତେଣୁକରି ଏକ ପ୍ରକାର ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଲୋକଙ୍କୁ ଯଥାଶୀଘ୍ର ଥଇଥାନ ପାଇଁ, ତ ବିଭିନ୍ନ ସେଲ୍ଟର ଯଦି କହିବା ପାଖାପାଖି ଯାହାକି ରିପୋର୍ଟ ରହିଛି ବାଲେଶ୍ୱର ଜିଲ୍ଲାରେ 1.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ବିଭିନ୍ନ ଅସ୍ଥାୟୀ ବାତ୍ୟାଶ୍ରୟସ୍ଥଳୀ।
ଆଶୁତୋଷ, ଆପଣ କାଲି ରାତିରେ ମଧ୍ୟ ଯେଉଁ ଚିତ୍ର ଦେଖାଉଥିଲେ, ଯେଉଁଠି ବର୍ତ୍ତମାନ ଆପଣ ସମୁଦ୍ର ଅଶାନ୍ତ ରହିଥିବାର ଚିତ୍ର ଦେଖୁଥିଲେ, ବର୍ତ୍ତମାନ ସୁଦ୍ଧା ତା ଭିତରେ କ'ଣ ଫରକ ଆସୁଛି? ଅର୍ଥାତ୍ କାଲି ରାତିରେ ସମୁଦ୍ର ଯେତିକି ଅଶାନ୍ତ ଥିଲା, ବର୍ତ୍ତମାନ ତାର ପରିମାଣ ମଧ୍ୟ ବଢୁଛି କି?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ବାଲେଶ୍ୱର ଯେଉଁ ଚାନ୍ଦିପୁର ବେଳାଭୂମି ନିଶ୍ଚିତ ପକ୍ଷେ ଏକ ବିରଳ ବେଳାଭୂମି। ବିଭିନ୍ନ ସମୟରେ ପାଣି ଆସେ ପୁଣି ଯାଏ, କିନ୍ତୁ ବର୍ତ୍ତମାନ ଯେହେତୁ ସମୁଦ୍ର ଅଶାନ୍ତ ରହୁଛି, ପ୍ରାୟତଃ ଯଦି କହିବା ପାଣି ଆପଣ ଦେଖୁଥିବେ, କିଛି ସମୟ ପୂର୍ବରୁ ଦେଖାଉଥିଲି ପାଣି କିଛି ଦୂରରେ ଥିଲା, ପୁଣି ପାଣି ଏବେ କୂଳ ଆଡ଼କୁ ଅଗ୍ରସର ହେଉଛି।